ସମସ୍ତଙ୍କୁ ସ୍ୱାଗତ ଯେ ଆମର OSSSC ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ହେଇଥିଲା, ସେଠାରେ ଟୋଟାଲ୍ ପୋଷ୍ଟ ଥିଲା 2841। କିନ୍ତୁ ଏହା ଭୁଲ, ଆଉ ଅଧିକା ଥିଲା। କ'ଣ ପାଇଁ ମୁଁ କହିଦେବି, ପଛେ କହିଦେବି। ଆଉ ଟୋଟାଲ୍ ନେବା ଥର ଏହାର 150%, ମାନେ 150% ଯେଉଁ ନେବାର ଥିଲା, କେତେ ହୋଇଥାନ୍ତା ଯେ ଆପଣ ଜାଣିଛନ୍ତି, 4262 ପିଲା ନେବାର ଥିଲା। କିନ୍ତୁ ଏହା ନ ନେଇ କେତେ ନିଆଯାଇଛି ଯେ 5048 ନିଆଯାଇଛି। କ'ଣ ପାଇଁ ନିଆଯାଇଛି, ମୁଁ ଏହାର ଡାଇରେକ୍ଟ ପ୍ରୁଫ୍ ଦେବି। ଆପଣ ଯଦି ଭାବୁଥିବେ ମୁଁ ଯଦି ଭୁଲ କହୁଛି, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯେ ପ୍ରଥମ କଥା ହେଲା ଯେ ଆମର ଦେଖନ୍ତୁ, ଆମର SC, ST, SEBC ଓ ଜେନେରାଲ ପିଲାମାନଙ୍କ ପାଇଁ ଯେଉଁ ପୋଷ୍ଟ ଥିଲା, ଟୋଟାଲ୍ ପୋଷ୍ଟ ଥିଲା ଯେ 2841। କିନ୍ତୁ ଆଉ ଗୋଟିଏ ପୋଷ୍ଟ ଥିଲା, ଆପଣ ଦେଖିପାରିନଥିବେ, ଶେଷ ପର୍ଯ୍ୟନ୍ତ ଦେଖିଦେବେ। ଆପଣ ଯଦି ଯେଉଁ ନୋଟିଫିକେସନ୍ ବାହାରିଥିଲା, ଯେଉଁ ଶେଷରେ ଥିଲା, ଶେଷ ଏଇ ଲାଷ୍ଟ ଆମର ଏଭଳିଆ ଥିଲା ଆଉ ଶେଷ ପଟେ ଏଭଳିଆ ଥିଲା ଗୁଡ଼ାକ ଦେଖିବେ, ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ ତାଙ୍କର ଟୋଟାଲ୍ ପୋଷ୍ଟ ମଧ୍ୟ ଥିଲା। ଏଇ ସବୁ ପୋଷ୍ଟର କିଛି କିଛି ହେଇ ହେଇ ଶେଷ ପର୍ଯ୍ୟନ୍ତ ତାଙ୍କର ମଧ୍ୟ 144 ପୋଷ୍ଟ ଥିଲା। ଆପଣ ଦେଖିଦେବେ, ମୁଁ ଯଦି କିଛି ମଝି କରିଛି ଆପଣ ଦେଖିଦେବେ। ଆଉ ଏମାନଙ୍କର ମଧ୍ୟ 150% ନିଆଯାଇଛି। ଏମାନଙ୍କର ମଧ୍ୟ 150% ଯଦି ନେବା, କେତେ ହେବ ପାଖାପାଖି? ଆଉ ଏଠାରେ ମଧ୍ୟ ଯେ 216 ପିଲାମାନଙ୍କର ଅଧିକା ନିଆଯିବ। ମାନେ ଆମର ପିଲାମାନଙ୍କର କେତେ ନେବାର ଥିଲା? 4062 ଓ ତା ସହିତ 200 ପିଲା। ଏଇ ପିଲାମାନଙ୍କୁ ସବୁ ମିଶିକି କେତେ ହେଇଯିବ? 8 ଓ 7 4 ଏତେ ହେବା କଥା, କିନ୍ତୁ ତଥାପି ନିଆଯାଇଛି ଏତିକି। ଦେଖନ୍ତୁ କ'ଣ ପାଇଁ ନିଆଯାଇଛି, ତାହାର ମଧ୍ୟ ମୁଁ ପ୍ରୁଫ୍ ଦେବି। ଦେଖନ୍ତୁ, ଯଦି ଆପଣ ବୁଝିପାରୁନଥିବେ ତେବେ ମୋତେ କମେଣ୍ଟରେ ଲେଖିଦେବେ, ଠିକ୍ ଅଛି? ଯେ ଏଇ ଯେଉଁ 2800 ପିଲା ପୋଷ୍ଟ ଥିଲା, କେବଳ କେଉଁ ପିଲାମାନଙ୍କ? ଏଇ ପିଲାମାନଙ୍କ। କିନ୍ତୁ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ମଧ୍ୟ ପଛେ ଅଛି। ଆପଣ 144 ଦେଖିଦେବେ, ପଛରେ ଦେଖିଦେବେ। ଆପଣ ଯଦି ମୋର ଭିଡ଼ିଓ ଦେଖି ସାରିଲା ପରେ ଦେଖିବେ, ତାଙ୍କର ମଧ୍ୟ ଯେ ଅମିନର ପାଖାପାଖି ମଧ୍ୟ କେତେ ବାହାରିଥିଲା? 42 ଏକ୍ସଟ୍ରା ପୋଷ୍ଟ ତାଙ୍କ ପାଇଁ, ଶେଷରେ ଦେଖିଦେବେ। ଏଆର୍ଆଇରେ ମଧ୍ୟ ପାଖାପାଖି ମଧ୍ୟ 43 ପୋଷ୍ଟ ଥିଲା। ଯେଉଁ ଏସ୍ଏଫ୍ଏସ୍ରେ ମଧ୍ୟ କିଛି କିଛି ତାଙ୍କର ଏକ୍ସଟ୍ରା ପୋଷ୍ଟ। ଏଇ ଯେଉଁ ଅମିନର ତ ଟୋଟାଲ୍ ପୋଷ୍ଟ ଥିଲା କେତେ ଆମର ଯେ 538। ଏହାର ମଧ୍ୟ ଏକ୍ସଟ୍ରା ପୋଷ୍ଟ ଅଛି 42। ଯେ ଏହା କ'ଣ, ଏହା କାହାମାନଙ୍କ ପାଇଁ? ଯେ ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ। ଏକ୍ସ ସର୍ଭିସମ୍ୟାନ୍ ଏକ୍ସଟ୍ରା ଏଠାରେ ମିଶା ଯାଏ ନାହିଁ। ଆପଣ ଭାବୁଛନ୍ତି ଏଠାରେ ମିଶେଇକି ସବୁ ବାହାରିଛି, କିନ୍ତୁ ଏଠାରେ ମିଶା, ଆପଣ ଠିକ୍ସେ ଦେଖିଦେବେ ଆଉ ସବୁ ଯୋଗ କରିକି ଦେଖିଦେବେ ଯେ ଦେଖନ୍ତୁ, ଏଇଟା ଏକ୍ସଟ୍ରା ଥିବ, ଏଇଟା ଏକ୍ସଟ୍ରା ଥିବ। ଏଇ ପିଲାମାନଙ୍କୁ ମଧ୍ୟ ବାହାରିଛି 141, 144 ଟୋଟାଲ୍। ଏଇଟା ଅମିନର 42 ଆଉ ଏଆର୍ଆଇ ମଧ୍ୟ ଠିକ୍ ସେପରି 43, ଏଭଳିଆ ହେଇକି 144 ପିଲା ଏକ୍ସଟ୍ରା ହେଇଛି, ଠିକ୍ ଅଛି? ସେଟା ଆପଣ ବୁଝିପାରୁଥିବେ। କିନ୍ତୁ ଟୋଟାଲ୍ ପିଲା ହେଇଗଲା କେତେ? 150। ସମସ୍ତଙ୍କର ଟୋଟାଲ୍ ଦେଖନ୍ତୁ ଯେ ଆମର 2841 841 ଥିଲା। ଆଉ ସେଇ ପିଲାମାନଙ୍କର କେତେ ଅଛି? ଏକ୍ସ ସର୍ଭିସ୍ ପିଲାମାନଙ୍କର ସବୁ ଯଦି ମିଶାଇଦେବା ଆମେ, କେତେ ହେବ? ଏତିକି ପୋଷ୍ଟ ଆକ୍ଚୁଆଲରେ ବାହାରିଛି। ଆପଣ ଭାବୁଛନ୍ତି ଏତିକି, କିନ୍ତୁ ଆକ୍ଚୁଆଲ ପୋଷ୍ଟ ଏତିକି ଅଛି, 144। ଏଇଟା ହେଉଛି ଏକ୍ସ ସର୍ଭିସ୍। ଏମାନଙ୍କର ମଧ୍ୟ ରେଜଲ୍ଟ ବାହାରିଛି। ଆମର ଯେଉଁ 5000 ଯେଉଁ 48 ପିଲା ଅଛନ୍ତି, ଏଠାରେ ମଧ୍ୟ ତାଙ୍କର ମଧ୍ୟ ମିଶା ଯାଇଛି। ଆଉ ତାର ୟାର ଯଦି 150% ଆମେ କରିବା, କେତେ ହେଉଛି ଯେ ଏତିକି। ତଥାପି ନିଆଯାଇଛି, କିନ୍ତୁ ଏତିକି କାହିଁକି ନିଆଯାଇଛି ତାହା ମଧ୍ୟ ମୁଁ ଆପଣ କହିବି। ଦେଖନ୍ତୁ ଯେ ଗୋଟେ କଥା ହେଲା, ଦେଖିବେ, ଗୋଟେ କଥା ଆପଣ ଧ୍ୟାନ ଦେବେ ଯେ କ'ଣ ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣଙ୍କୁ, ସେଟା ହେଉଛି ଯେ ମନେକର ହେବ ଟୋଟାଲ୍ ପୋଷ୍ଟ ଅଛନ୍ତି, ମନେକର ସବୁ ଟୋଟାଲ୍ ପୋଷ୍ଟ ମୁଁ 2005 8 900 ଏତିକି ନ ବାହାରିକି ଆପଣ ଭାବୁଛନ୍ତି ଟୋଟାଲ୍ ପୋଷ୍ଟ ମନେକର ଭାବୁଛି 10, ଭାବନ୍ତୁ 10, ଟୋଟାଲ୍ ପୋଷ୍ଟ ମନେକର ଭାବନ୍ତୁ 10, ଠିକ୍ ଅଛି? କାହିଁକି ଯାଇଛି, ମାନେ ଏତିକି ନେବା କଥା, କାହିଁକି ଅଧିକ ହେଇଯିବ, ମୁଁ ତାହାକୁ କହୁଛି। ଟୋଟାଲ୍ ପୋଷ୍ଟ ମନେକର ଏତିକି ବାହାରିଲେ, ଏତେ ବଡ଼ କଥା କହିଲେ ଆପଣ ବୁଝିପାରିବେନି, ଟିକେ କମ୍ପ୍ଲିକେଟେଡ଼ ହେଇଯିବ। ସେଥିପାଇଁ ମୁଁ କହୁଛି କେବଳ 10 ପୋଷ୍ଟ ବାହାରିଛି। ଆଉ ଏଇ 10 ପୋଷ୍ଟ ମନେକର କେତେ ପରସେଣ୍ଟ ନେବାର ଅଛି ତାଙ୍କର? 150% ଆଣି ସେମାନେ ଆମକୁ ପ୍ରୋଭିଜନାଲ୍ ଲିଷ୍ଟ ହିସାବରେ ଦେବେ। ତ କେତେ ହେଇଗଲା? 15। ପୋଷ୍ଟ ଅଛି 10, ଏଇଟା ହେଉଛି ପୋଷ୍ଟ ମାନେ ଭ୍ୟାକେନ୍ସି ଏତିକି, ଆଉ ନେଉଛନ୍ତି ସେମାନେ 115। ଆମକୁ ସ୍କ୍ରିନ୍ ଲିଷ୍ଟରେ, ସ୍କ୍ରିନିଂ ଲିଷ୍ଟ ମାନେ ପ୍ରୋଭିଜନାଲ୍ ସ୍କ୍ରିନ୍ ଲିଷ୍ଟ ସେମାନେ ଲେଖିଛନ୍ତି। ମାନେ ଆଉ 5 ଜଣ ପିଲାଙ୍କୁ କୌଣସି ଡକୁମେଣ୍ଟ ଭେରିଫିକେସନ୍ ହଉ କିମ୍ବା ଫିଜିକାଲରେ ହଉ, ଯେମିତି ହେଲେ ସେମାନେ କାଟିକି ସେମାନେ 10 ଜଣ ପିଲାଙ୍କୁ ଦେବେ। ଆଉ 5 ଜଣ ପିଲାଙ୍କୁ କାଟିକି ଦେବେ 10 ଜଣ। ମାନେ ଅଧିକ ଦିଆହେଇଛି କାରଣ କ'ଣ ପାଇଁ? ସେମାନେ ଯଦି ଏଇ 10 ଜଣଙ୍କୁ 10 ଜଣ ଡାକିଦେବେ ବୋଲେ, ଯଦି ସେଟା ଯଦି ଗୋଟେ ଯଦି କମିଯିବେ, ଯଦି କମି ଯାଇଥାନ୍ତେ ଯଦି କୌଣସି ଅନ୍ୟ ପ୍ରକାରର, ସେମାନଙ୍କୁ ଆଉ ଥରେ ରେଜଲ୍ଟ ବାହାରିବାକୁ ପଡ଼ିବ। ସେଥିପାଇଁ ତାଙ୍କୁ ନ ରେଜଲ୍ଟ ବାହାର କରିବା ପାଇଁ ସେମାନେ ଅଧିକା 115%, ସେଟା ଆପଣ ଜାଣିଥିବେ, ବେଶୀ କହିବାନି। ଦେଖନ୍ତୁ ଯେ ମନେକର ଟୋଟାଲ୍ ପୋଷ୍ଟ ବାହାରିଛି 10, ଏଇ 10 ସବୁଠାରୁ ଅଧିକା ପିଲାମାନଙ୍କୁ ଆଣିଛି 180 ମାର୍କରୁ ସବୁଠାରୁ ଅଧିକା ପିଲାମାନଙ୍କୁ ଅଛି, ମନେକର ସେ ଆଣିଛି 150। 2 ନମ୍ବର ପିଲାମାନଙ୍କୁ ଆଉ 1 ନମ୍ବର ପିଲା, 2 ନମ୍ବର ପିଲା, 3 ନମ୍ବର ପିଲା, 4 ନମ୍ବର ପିଲା, 5 ନମ୍ବର ପିଲା, ଇଏ ହେଉଛି 6 number, 7 number, 8 number, 9 number, 10 number, 11 number, 12 number, 13, 14, 15, ମୁଁ 16 ବି ଲେଖିବି, 17, 18, 19, 20। ମୁଁ ଦେଖନ୍ତୁ ଟୋଟାଲ୍ ନେବେ 15 ପିଲା। ମୁଁ ଅଧିକ କାହିଁକି ଲେଖୁଛି ମୁଁ ଦେଖନ୍ତୁ ଯେ ମନେକର ଫାଷ୍ଟ ପିଲା ଆଣିଛି 150 ମାର୍କ, 2 ନମ୍ବର ସେ ପିଲା ଆଣିଥିବ ମନେକର ଟିକେ କମ୍ ଆଣିଥିବ, ନହେଲେ 150 ଆଣିଥିବ ବି, କିନ୍ତୁ ଭାବନ୍ତୁ 149 ଆଣିଛି। 3 ନମ୍ବର ପିଲା ମନେକର ଆଣିଛି 144 ଆଣିଛି, 4 ନମ୍ବର ପିଲା ମଧ୍ୟ 147, 5 ନମ୍ବର ମଧ୍ୟ ସେ ମଧ୍ୟ ସମାନ ଆଣିଥିବେ ନା, ଗୋଟେ ଗୋଟେ ସମାନ ବି ହେଇଥିବେ। ଇଏ ମନେକର 143 ଆଣିଛି, ଆଉ ଇଏ ମନେକର ଆଣିଛି 142, ଇଏ ମନେକର ଆଣିଛି ଶହେ କେତେ, 141 ମୁଁ କରିଦେଉଛି, ଇଏ 140 ଆଣିଛି, ଇଏ 139, ଠିକ୍ ଅଛି। ଆଉ 11 ନମ୍ବର ବାଲା ମନେକର ଆଣିଛି 135, ମନେକର ଆଣିଛି, ଇଏ ଆଣିଛି 136, ମନେକର ଆଣିଛି 137। ହେଲା, ମୁଁ ଏଠାରେ ଲେଖିଦେଉଛି, ହେଲା, ଠିକ୍ସେ ଦେଖାଯାଉନଥିବ ଯଦି, ହେଲା, 12, 13, 14 ଆଉ 15 ମୁଁ ଲେଖିଦେଉଛି। ତା ସହିତ 16, 17 ମଧ୍ୟ ଏଠି ସରି ଦେଖାଯାଉନଥିବ, 16, 17 ଲେଖିଦେଉଛି, ଠିକ୍ ଅଛି। ଭାଇ, 15 ଜଣ ପିଲାମାନଙ୍କ ମନେକର ଇଏ 136 ଥିଲା, ଇଏ ମନେକର ଆଣିଛି 135 ଆଣିଛି, ଇଏ ମନେକର 132 ଆଣିଛି, ଇଏ ମନେକର ଆଣିଛି 130, ଆଉ ଇଏ ମନେକର ଆଣିଛି 100, ଇଏ ବି 130 ଆଣିଛି, ଠିକ୍ ଅଛି। 16 ବି ମନେକର 130 ଆଣିଛି, 17 ବି 130 ଆଣିଛି, 18 ବି 130 ଆଣିଛି, 19 ବି 130 ଆଣିଛି, 20 ବି 130, ସେପରି 50 ପର୍ଯ୍ୟନ୍ତ 130 ମାର୍କ ଆଣିଛନ୍ତି, ସବୁ 130 ମାର୍କ। ମାନେ ଦେଖନ୍ତୁ, ପିଲା ନେବାର କେତେ ଥିଲା? 15 ନେବାର ଥିଲା। ଦେଖନ୍ତୁ, 10ର 50, 150 15, କିନ୍ତୁ ଏଠାରେ ଦେଖନ୍ତୁ, 15 ଯଦି ପିଲା ନେବେ, କେତେ କେତେ ନେବାକୁ ପଡ଼ିବ? କଟଅଫ୍ କେତେ ନେବାକୁ ପଡ଼ିବ ଯେ ତାଙ୍କୁ ନେବାକୁ ପଡ଼ିବ ଏ 15 ପିଲାଙ୍କୁ ତ କଟଅଫ୍ 130। କିନ୍ତୁ 130 ଦେଖନ୍ତୁ ପିଲା କେତେ ଅଛନ୍ତି, ଏମାନେ ମଧ୍ୟ ଅଛନ୍ତି ଏବଂ କ'ଣ ଛାଡ଼ିଦେବେ? ଏମାନେ ମଧ୍ୟ ସେ ଗୋଟିଏ କାଟାଗୋରୀର ଥିବେ, ହେଲା, ଗୋଟିଏ କାଟାଗୋରୀର ପିଲା ଥିବେ, ବୁଝିପାରୁଛନ୍ତି ନା? ସେମିତି 50ଟା ପିଲା ଏକ୍ସଟ୍ରା ଅଛନ୍ତି, ସମସ୍ତଙ୍କୁ ନେବାକୁ ପଡ଼ିଛି ସବୁ ସବୁ ପୋଷ୍ଟ। ଏଟା କେବଳ 10ଟା ମୁଁ କରିଦେଲି, 10ଟା ପୋଷ୍ଟ କରିଲି। ଯେମିତି 2985 ପୋଷ୍ଟ କେତେ ହେଇଥିବ ଭାବନ୍ତୁ। ସେଥିପାଇଁ ଆଉ 600 700 ପୋଷ୍ଟ, 600 700 ଅଧିକ ସେମାନଙ୍କୁ ନେବାକୁ ପଡ଼ୁଛି। ମାନେ କାହିଁକି ନେବାକୁ? ଯଦି ଶେଷ ନମ୍ବରଟା, ଯଦି ଶେଷ ନମ୍ବର ଯଦି ମନେକର ଯଦି 130 ମୁଁ ଯଦି କାଟିଦେବି, 130 ଯଦି କାଟିଦେବି, ମନେ ଭାବ ଦେଖନ୍ତୁ, ଯଦି 114 ବି କାଟିବାକୁ ପଡ଼ିବ, ମାନେ ତାଙ୍କୁ 13 ନେବାକୁ ପଡ଼ିବ। ଆଉ ସେଟା ତ ନେବା କୁହାଯାଇଛି 115ଟା ନେବାକୁ ପଡ଼ିବ। 110ର 150% କେତେ ହେଉଛି? 15 ହେଉଛି। ଯଦି 130 ଯଦି କାଟିଦେବେ, 113 ନେବାକୁ ପଡ଼ିବ। ହେବ କି? ଏଭଳିଆ ହେବ କି? ଆଉ 114 ବି ନେବାକୁ ପଡ଼ିବ, ଆଉ 15 ବି। 15 ଯଦି ନେବେ ଆଉ ଏମାନଙ୍କୁ ସମସ୍ତେ କାଟିଦେବେ, 16, ଏମାନେ ତ ସମାନ ନମ୍ବର ମାନେ ଆଣିଛନ୍ତି, ତ ତା ତଳ ପିଲାମାନେ ତାକୁ କାଟି ପାରିବେ ନାହିଁ। ଯଦି ସମାନ କାଟାଗୋରୀରେ ଅଛନ୍ତି, କାଟି ପାରିବେ କି? କାଟି ପାରିବେ ନାହିଁ। ଠିକ୍ ସେହିପରି ସବୁ କାଟାଗୋରୀ ଅଛି, ସବୁ ପୋଷ୍ଟ, ଅନ୍ୟ ଅନ୍ୟ ପୋଷ୍ଟ ପାଇଁ ସବୁ କାଟାଗୋରୀ ପିଲାମାନଙ୍କୁ ମଧ୍ୟ ଏଭଳିଆ ହେଇଛି। ଆଉ ଶେଷ ନମ୍ବର ପିଲାମାନେ ସମସ୍ତେ ସମାନ ନମ୍ବର ତାଙ୍କୁ ମଧ୍ୟ ନେବାକୁ ପଡ଼ିଛି। ଆଉ ଯଦି ସେମାନଙ୍କୁ ଛାଡ଼ିଦେବେ, ମନେକର 130 ମାନଙ୍କୁ ସମସ୍ତଙ୍କୁ ଛାଡ଼ିଦେବେ, ମନେକର 130 ମାନଙ୍କୁ ଯଦି ଛାଡ଼ିଦେଲେ, ଏ 130 ମାନଙ୍କୁ ଛାଡ଼ିବାକୁ ପଡ଼ିବ। ଏମାନେ ମଧ୍ୟ କ'ଣ ଦୋଷ କଲେ? ଏମାନେ ମଧ୍ୟ କୌଣସି ଏକ୍ସଟ୍ରା ତାଙ୍କର କାଟାଗୋରୀ ନାହିଁ, କେମିତି ସବୁବେଳେ ସମସ୍ତେ ସମାନ କାଟାଗୋରୀର। ତେଣୁ ଏଇଭଳି ଭାବରେ ହେଇକିରି ଆଉ 600 700 ପୋଷ୍ଟ, 600 700 ପିଲାଙ୍କୁ ଅଧିକ ନେଇଆସି। ଆଉ ଦେଖନ୍ତୁ, ଯିଏ 130 ମାର୍କ ରଖିଲେ ସେମାନେ ପାଇବାର ବହୁତ ମୁସ୍କିଲ ହେବ। କ'ଣ ପାଇଁ? ମାନେ ସେମାନେ ପହିଲା ବି କଟିଯିବ, କାରଣ ଏକ୍ସଟ୍ରା ପିଲାଙ୍କୁ ନେଇଯିବ, ମାନେ ଏକ୍ସଟ୍ରା ହିଁ କଟାଯିବ, ସେ ପିଲାଙ୍କୁ ହିଁ କଟାଯିବ ନା। ଯେତେବେଳେ ଆପଣ ଡାଇରେକ୍ଟ ତ ଫାଇନାଲିଷ୍ଟ ନୁହଁ ନା, ତେଣୁ ମାନେ ହିଁ କଟିଯିବ। ଆପଣ ଯଦି କିଛି ଖରାପ ଭାବିବେନି, ଆଉ ଶେଷ ସତ କଥା। ଆଉ ଯଦି ଯେଉଁ କାଟାଗୋରୀରେ ମନେକର କମ୍ ପୋଷ୍ଟ ଅଛି, ମନେକର 16 ପୋଷ୍ଟ ଅଛି ଆଉ ତାଙ୍କୁ ନିଆଯାଇଛି 24, ଆଉ ମନେକର ଏମାନଙ୍କ ମଧ୍ୟରେ କିଏ 8 10 ଜଣ ଯଦି କିଏ ଫିଜିକାଲରେ ମନେକର ଫେଲ୍ ହେଇଗଲେ, ଶେଷ ପିଲା ପାଇବାର ଚାନ୍ସ ଅଛି। କିନ୍ତୁ 2800 ପିଲାମାନଙ୍କର ଏଠାରୁ ମନେକର 1400 ପିଲା ତ କମିଯିବେ ନା, ଏତେରେ ସମସ୍ତେ ଫୁଲ୍ ହେଇଯିବେ, ଫେଲ୍ ହେବେନି। ଆଉ ଗୋଟେ କଥା, ଆଉ କାହିଁକି ଅଧିକ ଯାଇଛି? ମନେକର ଗୋଟେ କାଟାଗୋରୀ ପିଲାମାନଙ୍କର ମନେକର ଅଛି 15ଟା ପୋଷ୍ଟ, ଆଉ ତାର 150% କେତେ ହେବ? 100% ହେଉଛି 15, ଆଉ 150% ଆଉ 50 7.5। ଆଉ ଏଇ 7.5 ପିଲାମାନଙ୍କୁ ତ ନେଇପାରିବେନି, ବୁଝିପାରୁଛନ୍ତି ନା? ସେଥିପାଇଁ 8ଟା ନେବାକୁ ପଡ଼ିବ। 7ରୁ 7 ଆଉ ନେବା, ଅଧା ନେବେ କି ଆଉ ଅଧିକ ଗୋଟେ ହେଇଛି। ଏଇଭଳିଆ ନେବା କଥା 22.5, କିନ୍ତୁ ନିଆଯାଇଛି ଆଉ ଗୋଟେ ଅଧିକ, ମାନେ 28, ସରି, 8 ନିଆଯାଇଛି, ମାନେ ଏକ୍ସଟ୍ରା 15ରୁ 8 ମାନେ ନିଆଯାଇଛି, 23ଟା ନିଆଯାଇଛି, ମାନେ ଅଧିକ ଗୋଟେ ନିଆଯାଇଛି। ସମସ୍ତେ ବୁଝିପାରିବେନି, ଯାହାର ଟ୍ୟାଲେଣ୍ଟ ଅଛି ସେ ବୁଝିପାରିବେ। ଠିକ୍ ଅଛି, ଏତିକି କହୁଛି। ଯଦି ଆପଣ କିଛି ବୁଝିପାରିବେନି, ବୁଝିପାରିନଥିବେ, ତାହେଲେ ମୋତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।